ଅବପାତରୁ ସୃଷ୍ଟି ହେଉଛି ବାତ୍ୟା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ସକ୍ରିୟ ହୋଇଛି ଗଭୀର ଅବପାତ। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1100 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ବାତ୍ୟା। ବର୍ତ୍ତମାନ ଏହା ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବାତ୍ୟା ଓଡ଼ିଶା ଓ ଆନ୍ଧ୍ର ମୁହାଁ ହେଉଛି। ଆସନ୍ତା ମଙ୍ଗଳବାର ବାତ୍ୟା ଉପକୂଳ ଛୁଇଁବା ଆଶଙ୍କା ରହିଛି। ପ୍ରଭାବରେ 10 ତାରିଖ ଅପରାହ୍ନରୁ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ବିଭାଗ। 4 ବନ୍ଦରରେ 1 ନମ୍ବର ବିପଦ ସଂକେତ ଲାଗୁ ହୋଇଛି। ଏପଟେ ଜିରୋ କାଜୁଆଲିଟି ଉପରେ ସରକାର ନଜର ରଖିଛନ୍ତି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ବାରଣ କରାଯାଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ବାତ୍ୟା ଅସାନି। ଘନୀଭୂତ ହୋଇ 16 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପୁରୀଠାରୁ ଦକ୍ଷିଣ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ବର୍ତ୍ତମାନର ପାଣିପାଗର ଅପଡେଟ୍ କ'ଣ?
ଦେଖନ୍ତୁ, ଯଦି ପାଣିପାଗ କଥା କହିବାକୁ ଯିବା ତାହେଲେ ବାତ୍ୟା ହେବ, କିନ୍ତୁ ସମୁଦ୍ର ଉପରେ ହିଁ ହେବ, ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁବ ନାହିଁ। ଏଇଟା ଓଡ଼ିଶା ପାଇଁ ବହୁତ ଆଶ୍ୱସ୍ତିକର, ବିଶେଷ କରିକି ଆନ୍ଧ୍ର ଏବଂ ଓଡ଼ିଶା ପାଇଁ। କାରଣ ଯେଉଁ ଆଶଙ୍କା କରାଯାଉଥିଲା ଯେ ଏହା ଯେତେବେଳେ ହେଉଛି ଉତ୍ତର, କ୍ଷମା କରିବେ, ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି, ସେତେବେଳେ ଅନୁମାନ କରାଯାଉଥିଲା ଯେ ଏହା ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଗତକାଲି ଯେତେବେଳେ ୟାର ଗତି ଏବଂ ୟାର ଆମେ କହିପାରିବା ବେଗକୁ ଆକଳନ କରିକି ଗୋଟେ ପ୍ରକାର ଷ୍ଟାଟିଷ୍ଟିକାଲ ରିପୋର୍ଟ ବାହାର କରାଗଲା ଆଇଏମ୍ଡି ପକ୍ଷରୁ, ସେମାନେ କହିଲେ ବାତ୍ୟା ହେବ କିନ୍ତୁ ସ୍ଥଳଭାଗ ଛୁଇଁବ ନାହିଁ, ଏହା ହେଉଛି ସମୁଦ୍ର ଉପରେ ବା ଜଳପଥରେ ହିଁ ରିକର୍ଭ କରିବ। ଅର୍ଥାତ୍ ପ୍ରାୟତଃ କ'ଣ ହୋଇଥାଏ ନା ସ୍ଥଳଭାଗ ଛୁଇଁଲା ପରେ ରିକର୍ଭ ହୋଇଥାଏ କିମ୍ବା ସ୍ଥଳଭାଗରେ ଆସିକି ସେଇଟା ସରିଯାଇଥାଏ, କିନ୍ତୁ ସେଇଟା ସ୍ଥଳ ଜଳଭାଗରେ ହିଁ ରହିବ ଏବଂ ଜଳଭାଗରୁ ରିକର୍ଭ କରିବ। ବର୍ତ୍ତମାନ ସୁଦ୍ଧା ପୁରୀରୁ 1020 କିଲୋମିଟର ଦୂରରେ ଅଛି, ଘଣ୍ଟା ପ୍ରତି 16 କିଲୋମିଟର ଦିଗରେ ଗତି କରୁଛି ଏବଂ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହି ଗତିରେ ଯିବ। 10 ତାରିଖ ପରେ ଜଳପଥରେ ଏହା ରିକର୍ଭ କରିବ ଟୁୱାର୍ଡସ୍ ଆମେ ୱେଷ୍ଟବେଙ୍ଗଲ। ତେଣୁ ସେତେବେଳେ ତାର ଗତିପଥ ଏବେ ଯେଉଁ ଦକ୍ଷିଣ ପଶ୍ଚିମ ରହିଛି ସେତେବେଳେ ଉତ୍ତର ପଶ୍ଚିମ ହୋଇଯିବ ଏବଂ ସେତେବେଳେ ସେ ଦିଗକୁ ଗତି କରିବ। ତେଣୁ ଏହାର ପ୍ରଭାବରେ 10 ତାରିଖରୁ ହେଉଛି ଓଡ଼ିଶାର ତିନୋଟି ପ୍ରମୁଖ ଉପକୂଳ ଜିଲ୍ଲା ଗଞ୍ଜାମ, ଗଜପତି ଏବଂ ପୁରୀରେ ବର୍ଷା ଆରମ୍ଭ ହୋଇଯିବ ଏବଂ 11 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କଟକରେ ବର୍ଷା ହେବ ଏବଂ ଏହାର ପ୍ରଭାବରେ ମଧ୍ୟ ଯେଉଁ ଅନ୍ୟ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରହିଛି ସେଠି ମଧ୍ୟ ଆଂଶିକ ବର୍ଷା ହେବ। କିନ୍ତୁ ପ୍ରମୁଖତଃ ଏହି ପାଞ୍ଚଟି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀ, କଟକ ଏବଂ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଏହି ପ୍ରବଳ ବର୍ଷାକୁ ଲକ୍ଷ୍ୟ ରଖାଯାଇ ହେଉଛି ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। କାରଣ ୱାଟର ଲଗିଂ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ସେଥିପାଇଁ ଯେତେ ULB ରହିଛି ବା ଅଲ୍ଟ୍ରା ଲୋକାଲ ବଡିଜ୍ ରହି, ଅର୍ବାନ୍ ଲୋକାଲ ବଡିଜ୍ ରହିଛି, ସେ ସବୁ ଗୁଡ଼ିକରେ ମଧ୍ୟ ଯେଉଁ ଫାୟାର ଫାଇଟିଂ ୟୁନିଟ୍ ହେଉ, ଓଡ୍ରାଫ୍ ହେଉ କିମ୍ବା NDRF ଆବଶ୍ୟକ ପଡ଼ିଲେ ମଧ୍ୟ ଡିପ୍ଲୟମେଣ୍ଟ କରାଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ 2 ଦିନ ଭିତରେ ରାଜ୍ୟରେ ସର୍ବାଧିକ ପବନର ବେଗ 60 କିଲୋମିଟର ରହିବ। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ନିୟମିତ ଭାବେ 10ରୁ 11 ତାରିଖ ଭିତରେ 40ରୁ 50 କିଲୋମିଟର ହେବ ଏବଂ ଆବଶ୍ୟକ ପଡ଼ିଲେ ମଝିରେ ମଝିରେ ଯେଉଁ ଗଷ୍ଟିଂ ୱିଣ୍ଡ ବା ଦଲକା ପବନ ସେଇଟା ହେଉଛି 60 କିଲୋମିଟର କିଲୋ ପ୍ରତି ରହି ଛୁଇଁପାରେ। ତେଣୁ ଏଇ 60 କିଲୋମିଟର ବେଗରେ ପବନ ଯଦିଓ ବହିବ ସେତେଟା ଆମେ କହିପାରିବା ଅତ୍ୟଧିକ ନୁହେଁ, କିନ୍ତୁ ଯେହେତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ତେଣୁ ଏହା ଅନେକ ମାତ୍ରାରେ ହେଉଛି ପରିବେଶକୁ ପ୍ରଭାବିତ କରିପାରେ, ଚାଷକୁ ପ୍ରଭାବିତ କରିପାରେ ଏବଂ ଯେତେବେଳେ ପ୍ରଚୁର ମାତ୍ରାରେ ବର୍ଷା ହେବ ଏଇ ତିନୋଟି ଜିଲ୍ଲାରେ ଜମି ଗୁଡ଼ିକରେ ପାଣି ଜମିଯିବ ଏବଂ ଯେଉଁ ଅମଳ ଅଛି ବା ଅମଳ ସକ୍ଷମ ଯେଉଁ ଚାଷ ଗୁଡ଼ିକ ରହିଛି ସେଠି ପାଣି ଫୁଲ୍ ହେଇଯିବା ସହିତ ପବନ ମାଡ଼ରେ ସେଇଟା ମଧ୍ୟ ଧରାଶାୟୀ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତା ସହିତ ଯେହେତୁ 2 ଦିନ କାଳ ବର୍ଷା ହେବ ସେଥିପାଇଁ ମାଟି ବତୁରି ଯାଇକି ଯେଉଁ ବଡ଼ ବଡ଼ ଖୁଣ୍ଟି, ଯେଉଁ ବଡ଼ ବଡ଼ ଗଛ ଅଛି ଏବଂ ଖୁଣ୍ଟ ଅଛି, 50ରୁ 60 କିଲୋମିଟର ବେଗରେ ପବନ ବହିଲେ ମଧ୍ୟ ତା ଉପୁଡ଼ିବାର ସମ୍ଭାବନା ରହିଛି। ତେଣୁ ଯେକୌଣସି ବି ସ୍ଥାନରେ ଯେକୌଣସି ପ୍ରକାର ଡ୍ୟାମେଜ୍ ହେବାର ଯେକୌଣସି ସମ୍ଭାବନା ଦେଖା।
ରାଜେଶ, ଆପଣ ଯେଉଁ ଅପଡେଟ୍ ଦେଉଛନ୍ତି କି ସିଧାସଳଖ ଉପକୂଳରେ ମାଡ଼ ହେବନି, ସମୁଦ୍ର ଭିତରେ ହିଁ ସେ ଗର୍ଜିକି ସମୁଦ୍ର ଭିତରେ ହିଁ ରିକର୍ଭ କରିଯିବ, କିନ୍ତୁ କଥା ହେଉଛି ଯେଉଁ ପ୍ରଭାବ ପଡ଼ିବ ରାଜ୍ୟର ଯେଉଁ ସବୁ ଜିଲ୍ଲାଗୁଡ଼ିକ ଉପରେ, ଲୋକ ଟିକେ ଏ ଖବର ଶୁଣିବା ପରେ ଆଶ୍ୱସ୍ତ ହୋଇଯାଇଥିବେ କି ଯେ ଓଡ଼ିଶା ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ନାହିଁ, କିନ୍ତୁ ଯେଉଁ ପ୍ରବଳ ବର୍ଷା ହେବ, ଯେଉଁ ପବନ ହେବ, ଗଛ ଉପୁଡ଼ିବାର ସମ୍ଭାବନା ଅଛି ଏବଂ ଅନେକ ବାର ଆମେ ଦେଖିଛୁ ଯେଉଁ ଦୋକାନ ଘର ହେଉଛି ଭାଙ୍ଗିଯାଏ କିମ୍ବା ଯେଉଁ ଅଛି ଇଲେକ୍ଟ୍ରିକ୍ ଖୁଣ୍ଟି ସେ ସବୁ ଉପୁଡ଼ି ପଡ଼େ। ତ ଲୋକ ସଚେତନ ରହିବାର ଆବଶ୍ୟକତା ଅଛି ଏବଂ ଏହି 2 ଦିନ ଘରୁ ନ ବାହାରିବାଟା ହିଁ ଉଚିତ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ହେଉଛି ଆମର ରୁଟିନ୍, ଆମେ କହିପାରିବା ୱାର୍ଣ୍ଣିଂ। ତେଣୁ ଲୋକମାନେ ଯେତେବେଳେ ସାଧାରଣ ବର୍ଷା ପବନ ହୁଏ ଘରୁ ବାହାରନ୍ତିନି। ଏଇଟା ପୁଣି ହେଉଛି ବାତ୍ୟା ଜନିତ ବର୍ଷା ପବନ, ତେଣୁ ସେମାନେ ନ ବାହାରିବା ଉଚିତ। ଆଉ ଗୋଟେ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ ହେଉଛି, ଯେହେତୁ 2 ଦିନ କାଳ ବର୍ଷା ହେବ, ତେଣୁ ଏଇ ମୁଖ୍ୟତଃ ଯେଉଁ 5ଟି ଜିଲ୍ଲା ରହିଲା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଏବଂ ହେଉଛି କଟକ, ଏସବୁ ଜିଲ୍ଲାରେ ଯେଉଁ ସବୁ ଚାଷ ଅଛି ସେଗୁଡ଼ିକ ପ୍ରଭାବିତ ହେବ। ଚାଷୀକୁଳ ଅନୁମାନ କରୁଥିଲେ ଯେ ପ୍ରାୟ 13ଟି ଜିଲ୍ଲାରୁ 18ଟି ଜିଲ୍ଲାରେ ଏହାର ପ୍ରଭାବ ଦେଖା ଦେଇପାରେ, କିନ୍ତୁ 5ଟି ଜିଲ୍ଲାରେ ସୀମିତ ରହିବ। ତେଣୁ ଏହି 5ଟି ଜିଲ୍ଲା ଗୁଡ଼ିକରେ ଯେଉଁ ଚାଷ ହେବ ସେଠାକାର ଚାଷୀ ଚିନ୍ତାରେ ଅଛନ୍ତି। ବାତ୍ୟା ସିନା ଟଳିଗଲା, କିନ୍ତୁ ହେଉଛି ବର୍ଷା ବିପଦ ଟଳି ନାହିଁ, କାରଣ ବର୍ଷା ହେଲେ ଜମିରେ ପାଣି ଜମି ରହିବ ଏବଂ ସବୁ ହେଉଛି ଚାଷ ଗୁଡ଼ିକ ବୁଡ଼ିଯିବ, ଫଳ ଗୁଡ଼ିକ ବା ପରିବା ଗୁଡ଼ିକ ବୁଡ଼ିଯିବ। ତେଣୁ ଅମଳ ମଧ୍ୟ କ୍ଷତି ହେବାର ସମ୍ଭାବନା ରହୁଛି। ତେଣୁ ସମସ୍ତେ ଚେଷ୍ଟା କରୁଛନ୍ତି ଯେ 10 ତାରିଖ ଅପରାହ୍ନ ପୂର୍ବରୁ ଯେତେ ଯଥା ସମ୍ଭବ ସେମାନେ ନିଜର ହେଉଛି ପରିପକ୍ୱ ହୋଇଥିବା ଫସଲ ଗୁଡ଼ିକୁ ଅମଳ କରି ଆଣିବେ ଏବଂ ସାଇତି ରଖିବା ପାଇଁ ଚେଷ୍ଟା କରିବେ, କାରଣ 2 ଦିନ ବର୍ଷା ହେବ ଏବଂ ପ୍ରଚୁର ମାତ୍ରାରେ ବର୍ଷା ହେବ। ପବନ ସାମାନ୍ୟ ହୋଇପାରେ, କିନ୍ତୁ ବର୍ଷା ଏବଂ ପ୍ରଚୁର ପାଣି ଜମି ରହିବା ଦ୍ୱାରା ଚାଷ ନଷ୍ଟ ହେବ। ତେଣୁ ସେମାନେ ଚିନ୍ତାରେ ଅଛନ୍ତି ଏବଂ ଯେନତେନ ପ୍ରକାର ସେମାନେ ଯଦି ଚାହୁଁଛନ୍ତି ଅମଳ କରିବାକୁ ତାହେଲେ ଅମଳ କରିଚାଲିଛନ୍ତି।
ନିଶ୍ଚିନ୍ତ। ଏବେ ଅନେକ ଜାଗାରେ ଯେଉଁମାନେ ତରଭୁଜ ଚାଷ କରିଛନ୍ତି ସେମାନେ ତରଭୁଜ ତୋଳି ବିକ୍ରି କରୁଛନ୍ତି, କିନ୍ତୁ ଅନେକ ଜାଗାରେ ତରଭୁଜ ମଧ୍ୟ ଏବେ ବି ନିଜ ବାଡ଼ିରେ ଗଡ଼ୁଥିବ, ସେମାନଙ୍କୁ ଟିକେ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, କେବଳ ତରଭୁଜ ନୁହଁ, ଯେଉଁମାନେ ଖରାଦିନିଆ ଚାଷ କରୁଛନ୍ତି କିମ୍ବା ଯେକୌଣସି ପନିପରିବା ଚାଷ କରୁଛନ୍ତି। ଆଉ ଗୋଟେ ଦେଖନ୍ତୁ, ଏବେ ହେଉଛି ବିଭିନ୍ନ ପ୍ରକାର ଫଳ, କାରଣ ଆଗକୁ ସାବିତ୍ରୀ ରହିଛି, ଯେ ପଣସ ହେଉ, ଆମ୍ବ ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଖରାଦିନିଆ ଫଳ ହେଉ, ସେଗୁଡ଼ିକ ଗଛରେ ଥିବ। ଯେତେବେଳେ 60 କିଲୋମିଟର 50 କିଲୋମିଟର ବେଗରେ ପବନ ବହିବ ଆଉ 2 ଦିନ କାଳ ବର୍ଷା ରହିବ, ସବୁ ଫଳ ଗୁଡ଼ିକ ନଷ୍ଟ ହୋଇଯିବ, ତଳେ ପଡ଼ିଯିବ। ଖାଲି ତରଭୁଜ କାହିଁକି, ଯେକୌଣସି ପନିପରିବା ହେଉ, କାକୁଡ଼ି ହେଉ କିମ୍ବା ଯେକୌଣସି ଖରାଦିନିଆ ଫସଲ ହେଉ, ସବୁ ପ୍ରଭାବିତ ହେବାର ଆଶା ରହିଛି। ତେଣୁ ସମସ୍ତେ ଚିନ୍ତାରେ, ବିଶେଷ କରିକି ଏଇ 5 ଜିଲ୍ଲାର ଚାଷୀ। ୟାଙ୍କୁ ଛାଡ଼ିଦେଲେ ଏଇ ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି ସେଠି ଆଂଶିକ ପ୍ରଭାବ ପଡ଼ିବ, ତେଣୁ ସେମାନେ ମଧ୍ୟ ଚିନ୍ତାରେ ରହିଛନ୍ତି।
ନିଶ୍ଚିତ ଭାବେ ଚାଷୀମାନେ ପ୍ରଭାବିତ ହେବେ ଅଧିକ ପରିମାଣେ, କାହିଁକି ନା ଯଦି ସେମାନେ ନିଜ ଫସଲକୁ ବା ନିଜ ବାଡ଼ିରେ ଥିବା ଫଳକୁ ଅମଳ ନ କରୁଛନ୍ତି ତାହେଲେ ବର୍ଷା ପବନ ଦ୍ୱାରା ତାହା ପ୍ରଭାବିତ ହେବ। ଅନ୍ୟପଟେ ଯଦି ସେଗୁଡ଼ିକ ତୋଳିବା ନ ହୋଇଥାଏ, ସେ ପର୍ଯ୍ୟନ୍ତ ପାକଳ ନ ହୋଇଥାଏ ବା ତୋଳି ହେବନି ଯେପର୍ଯ୍ୟନ୍ତ ତା ସଠିକ୍ ରୂପ ନ ନେଇଛି, ଯଦି ବି ତାକୁ ତୋଳି ନିଅନ୍ତି ଅଭାବୀ ବିକ୍ରିରେ ବି ଶିକାର ହେବେ।
ଦେଖନ୍ତୁ, ଅଭାବୀ ବିକ୍ରି ମାନେ ଯେଉଁଗୁଡ଼ିକ ଅମଳ କରାଯିବ ତାର ମୁଖ୍ୟତଃ ହେଉଛି ଷ୍ଟୋରେଜ୍ ବା ସେଗୁଡ଼ିକ କିଭଳି ସାଇତି ଯାଇପାରିବ ସେଇଟା ହେଉଛି କଥା। ତେଣୁ ସେଗୁଡ଼ିକ ତୋଳି ଆଣିଲେ ବି ନିଜ ବାଡ଼ିରେ ରଖିବେ। ଏବେ ହଠାତ୍ ତ ଏବେ କୋଲ୍ଡ ଷ୍ଟୋରେଜ୍ ନାହିଁ କିମ୍ବା ଅନ୍ୟ କୌଣସି ଜାଗାରେ ନିଜ ଘରେ କିମ୍ବା ବାଡ଼ିରେ ରଖିବେ, ସେଠି ମଧ୍ୟ ଯେତେ ଶୀଘ୍ର ତୋଳି ଆଣିବେ ସେତେ ଶୀଘ୍ର ମାର୍କେଟକୁ ଏଇଟା ଡିସ୍ପୋଜ୍ ହେବା ଦରକାର ବା ସେଲ୍ ହେବା ଦରକାର। ଯଦି ମାର୍କେଟରେ ସେଲ୍ ନହେଲା ଏବଂ ପୂର୍ବରୁ ତୋଳି ଆଣିଲେ ତାହେଲେ ସେମାନେ ମଧ୍ୟ ଗୋଟେ ପ୍ରକାର କ୍ଷତିରେ ତାକୁ ବିକ୍ରି କରିବେ। ଗୋଟେ ପ୍ରକାର ପୁଶ୍ ସେଲିଂ କରାଯିବ ବା ମାର୍କେଟକୁ ଜୋର ଜବରଦସ୍ତ ଛଡ଼ାଯିବ, ଯାହାଫଳରେ ମାର୍କେଟର ଚାହିଦା ଚାଷୀ ପାଖରେ କମିଯିବ ଏବଂ ବଜାରରେ ଯେତେବେଳେ ଆସିବ ଲୋକ ଅପରିପକ୍ୱ ଜିନିଷ ଖାଇବେ। ତେଣୁ ଗୋଟେ ପ୍ରକାର କହିବା ତୋଳି ଆଣିବେ ସିନା, କିନ୍ତୁ ମାର୍କେଟକୁ ନେଇକି ବିକ୍ରି କରିବା ଏବଂ ପରବର୍ତ୍ତୀ ସମୟରେ ସେଥିରୁ ମୁନାଫା କମାଇବା ଯଥେଷ୍ଟ ହ୍ରାସ ହୋଇଯିବ।
ନିଶ୍ଚୟ। ଅନ୍ୟପଟେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ମଧ୍ୟ ସଜାଗ ରହିଛନ୍ତି, କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି ସେ ଜିଲ୍ଲାଗୁଡ଼ିକୁ କେବେ କେମିତି ପଠାଯିବ?
ନା, ଦେଖନ୍ତୁ, ସେଇଟା ଆବଶ୍ୟକତା ଅନୁସାରେ ପଠାଯିବ, କାରଣ ସେତେଟା ଏମର୍ଜେନ୍ସି ନାହିଁ। ଏନ୍ଡିଆର୍ଏଫ୍କୁ କେବଳ ଆଲର୍ଟ କରାଯାଇଛି, ମୁଭମେଣ୍ଟ ପାଇଁ କୌଣସି ଅର୍ଡ଼ର ଆସିନାହିଁ। କିନ୍ତୁ ଯେଉଁ ଫାୟାର ଫାଇଟିଂ ୟୁନିଟ୍ ଅଛି, ଓଡ୍ରାଫ୍ ଅଛି, ସେମାନେ ନିଜ ନିଜ ଜିଲ୍ଲାରେ ଅଛନ୍ତି। ବିଶେଷ କରି ତଳିଆ ଅଞ୍ଚଳରେ ହେଉଛି ଡିପ୍ଲୟମେଣ୍ଟ ହେବାର ସମ୍ଭାବନା ରହୁଛି। ତେଣୁ ଆଜି ସନ୍ଧ୍ୟାରେ କ'ଣ କେମିତି ଡିପ୍ଲୟମେଣ୍ଟ ହେବ, ଆଜି ସନ୍ଧ୍ୟାରେ ଏସ୍ଆର୍ସି ପ୍ରେସମିଟ୍ କରିବା ପରେ ହିଁ ସବିଶେଷ ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ ଏବେ ସବୁ ଟିମ୍କୁ ଆଲର୍ଟ ରଖାଯାଇଛି।
ନିଶ୍ଚୟ। ଆଜି ସନ୍ଧ୍ୟା ସୁଦ୍ଧା ଯେତେବେଳେ ପ୍ରେସମିଟ୍ କରାଯିବ ଏସ୍ଆର୍ସି।